ଉପଲଡ଼ା ଗ୍ରାମଠାରେ ହେଲ୍ପ ଏଭର ହାର୍ଟ ନେଭର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡ଼ା ଗ୍ରାମଠାରେ ଆଜି ଶୁକ୍ରବାର ଦିନ 9ଟା ବେଳେ ହେଲ୍ପ ଏଭର ହାର୍ଟ ନେଭର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଅନୁଷ୍ଠାନର ପଞ୍ଚମ ବାର୍ଷିକ ଉତ୍ସବ ଅବସରରେ ସମାଜ ପାଇଁ କିଛି ଭଲ କାମ କରିବାକୁ ଉଦ୍ୟମ କରି ଆଜି ଏହି ରକ୍ତଦାନ କାର୍ଯ୍ୟକ୍ରମଟି ଆୟୋଜିତ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଚିକିତ୍ସା ଅଧିକାରୀ ଶ୍ରୀ ମୁବାରକ ଅଲି ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ଉକ୍ତ ସଂସ୍ଥାର ସଦସ୍ୟ ତଥା ଗ୍ରାମବାସୀ ସ୍ୱଇଚ୍ଛାରେ ରକ୍ତଦାନ କରିଥିବା ବେଳେ ପ୍ରାୟ 58 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ରହିଛି। ଜିଲ୍ଲା ରକ୍ତ ଭଣ୍ଡାରର ଟେକ୍ନିସିଆନ୍ ଶ୍ରୀ ଖଗେଶ୍ୱର ବେହେରାଙ୍କ ସହ ଅନ୍ୟ ସହଯୋଗୀମାନେ ଏହାର ପରିଚାଳନା କରିଥିଲେ।
ମୁଁ ମନୋଜ କୁମାର ପଟ୍ଟନାୟକ। ଆଜି ହେଲ୍ପ ଏଭର ହାର୍ଟ ନେଭର ଫାଉଣ୍ଡେସନର ପଞ୍ଚମ ବାର୍ଷିକ ଉତ୍ସବ ଉପଲକ୍ଷେ ଉପଲଡ଼ା ଗ୍ରାମରେ ଦ୍ୱିତୀୟ ଥର ପାଇଁ ରକ୍ତଦାନ ଶିବିର ଆମେ ଅନୁଷ୍ଠିତ କରିଛୁ। ଗତ ବର୍ଷ ମଧ୍ୟ ଅକ୍ଟୋବର ମାସରେ ଆମେ ଏକ ରକ୍ତଦାନ ଶିବିର କରିଥିଲୁ, ଯେଉଁଥିରେ 50ରୁ ଉର୍ଦ୍ଧ୍ୱ ରକ୍ତକୁ ଆମେ ସଂଗ୍ରହଣ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପାରଳାଖେମୁଣ୍ଡିକୁ ପ୍ରଦାନ କରିଥିଲୁ। ଆଜି ମଧ୍ୟ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପାରଳାଖେମୁଣ୍ଡିର ଡାକ୍ତରୀ ଟିମ୍ ଆସି ଆମର ଉପଲଡ଼ା ଗ୍ରାମର ବିକାଶ ବିଦ୍ୟାନିକେତନ ଠାରେ ଆସି ପହଞ୍ଚି ଯାଇଛନ୍ତି ଏବଂ ସେମାନେ ଏଠାରେ ଆଜି 80ରୁ ଉର୍ଦ୍ଧ୍ୱ ରକ୍ତ ୟୁନିଟ୍ କଲେକ୍ଟ କରିବାର ସମ୍ଭାବନା ଅଛି। ଏଠାରେ ହେଲ୍ପ ଆୱାର ହାର୍ଟ ନେଭରର ସଦସ୍ୟମାନେ ବହୁ ମାତ୍ରାରେ ଯୋଗଦାନ ଦେଇ ନିଜର ବହୁମୂଲ୍ୟ ରକ୍ତକୁ ପ୍ରଦାନ କରିଛନ୍ତି। ରକ୍ତଦାନର କୌଣସି ବିକଳ୍ପ ନାହିଁ। ରକ୍ତ ଦାନ କରିବା ଦ୍ୱାରା ହିଁ ତାର ଆବଶ୍ୟକତା ପୂରଣ କରାଯାଏ। ଏହି ମହାନ ଆକାଂକ୍ଷା ସହ ଆଜି ହେଲ୍ପ ଆୱାର ହାର୍ଟ ନେଭରର ସମସ୍ତ ସଦସ୍ୟ ଏକ ପ୍ରତିଜ୍ଞା ନେଇଛନ୍ତି ଯେ ପ୍ରତିବର୍ଷ ସେମାନେ ଏହିପରି ରକ୍ତଦାନ ଶିବିର ଅନୁଷ୍ଠିତ କରାଇବେ ଏବଂ ସମାଜର ସେବାରେ ନିଜର କର୍ତ୍ତବ୍ୟକୁ ଏହିପରି ଦର୍ଶାଇବେ।